ସ୍ୱାଗତ। ଏବେ ବି ନବୀନ ନିବାସରେ ଟିକେଟ ଆଶାୟୀଙ୍କ ଭିଡ ଜମୁଛି। 119 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି, ଆଉ 28ଟି ଆସନ ପାଇଁ ଟିକେଟ ଘୋଷଣା ହେବ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଆଶାୟୀମାନେ ସମର୍ଥକମାନଙ୍କ ସହିତ ଆସି ଡେରା ପକାଇଛନ୍ତି। ସେହିପରି ପ୍ରତିଦିନ ଦଳରେ ହେଉଛି ମିଶ୍ରଣ ପର୍ବ। ନବୀନ ନିବାସରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, 119ଟି ଆସନର ଟିକେଟ ବଣ୍ଟା ସରିଛି, ଆହୁରି 28ଟି ଆସନ ରହୁଛି। ଆଉ ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଆସନ ପାଇଁ ଟିକେଟ ବଣ୍ଟା ହୋଇନାହିଁ। ଯଦି ଦେଖିବା, ବର୍ତ୍ତମାନ ଆଶାୟୀଙ୍କର ଭିଡ଼ ପ୍ରବଳ ଜମିଛି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ଯେ ଆପଣ ଯେମିତି କହୁଥିଲେ କି ଯେ 119ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ଟିକେଟ୍ ଘୋଷଣା ସରିଛି ଏବଂ ଆହୁରି 28ଟି ମଧ୍ୟ ବାକି ରହିଛି। ଏହା ସହିତ ତିନିଟି ଲୋକସଭା କ୍ଷେତ୍ର ପାଇଁ ଆମେ ସେଇ ତିନିଟି ଲୋକସଭା କ୍ଷେତ୍ର ଯଦି ନଜର ପକାଇବା, ଗୋଟେ ହେଉଛି କେଉଁଝର, ଗୋଟେ କଟକ ଏବଂ ଅନ୍ୟଟି ହେଉଛି ଢେଙ୍କାନାଳ। ଯେହେତୁ ଢେଙ୍କାନାଳରେ ଯେ ସାଂସଦ ରହିଛନ୍ତି ତଥାଗତ ଶତପଥୀ, ସେ ଲଢ଼ିବାକୁ ଏଥର ମନା କରିଛନ୍ତି ଏବଂ ତାଙ୍କର ପରିବାରରୁ କେହି ଲଢ଼ିବେନି ବୋଲି ମନା କରିଛନ୍ତି। ତେଣୁ ସେଠି କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ବର୍ତ୍ତମାନ ଦଳ ମଧ୍ୟ ବିଚାର ବିମର୍ଶ ଆରମ୍ଭ କରିଛି। ଯାହାକି କୁହାଯାଉଛି ଯେ ଢେଙ୍କାନାଳର ବିଧାୟକ ଥିଲେ ସରୋଜ ସାମଲ, ତାଙ୍କୁ ମଧ୍ୟ ଆଣିକି ଥଇଥାନ କରାଯାଇପାରେ, ସାଂସଦ ପ୍ରାର୍ଥୀ କରାଯାଇପାରେ। ସେପରି କେଉଁଝର କଥା ଯଦି କହିବାକୁ ଯିବା, କେଉଁଝରରେ ଶକୁନ୍ତଳା ଲାଗୁରି ଅଛନ୍ତି, ତାଙ୍କୁ ସେଠି ରିପିଟ୍ କରାଯିବ ନା ଆଉ ନୂଆ ପ୍ରାର୍ଥୀ ଦିଆଯିବ, ତା ପାଇଁ ମଧ୍ୟ ମାନସ ମନ୍ଥନ ଆରମ୍ଭ ହୋଇଛି। ଆଉ ଗୋଟେ ରହିଲା କଟକ ଲୋକସଭା ଆସନଟି ଯେହେତୁ ରହୁଛି ଭର୍ତ୍ତା ଲଗାତାର ଭାବେ ସେଠୁ ଜିତି ଆସୁଛନ୍ତି, କିନ୍ତୁ ଶୁଣାଯାଉଛି ଏଥର ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ଏକ ନୂଆ ମୁହଁକୁ ମଧ୍ୟ ସୁଯୋଗ ମିଳିପାରେ। କିନ୍ତୁ ଆଉ ଦୁଇ କଥା କହିବାକୁ ଯିବା, ଯେଉଁ 33% ସଂରକ୍ଷଣ କଥା କୁହାଯାଇଥିଲା, ଯେହେତୁ ବର୍ତ୍ତମାନ 6 ଜଣ ଲୋକସଭାରେ 6 ଜଣ ମହିଳାଙ୍କୁ ପ୍ରାର୍ଥୀ ଦିଆ କରାଯାଇଛି, ଏଇ ତିନିଟି ଲୋକସଭା କ୍ଷେତ୍ର ଆଉ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ତେଣୁ କେଉଁଠି ମହିଳାଙ୍କୁ ପ୍ରାର୍ଥୀ କରାଯିବ ସେ ନେଇ ବର୍ତ୍ତମାନ ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି ଏବଂ କେଉଁଠାରେ ଦେଲେ ଦଳ ବିଜୟୀ ହେବ, ଯାହା କୁହାଯାଉଛି ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଆଉ ଜଣେ ନୂଆ ମୁହଁ ଦିଆଯାଇପାରେ କିମ୍ବା ତଥାଗତଙ୍କ ସ୍ଥାନରେ ଯଦି ହୁଏ ସେଠି ଆଉ ଜଣେ ମହିଳାଙ୍କୁ ଦିଆଯାଏ, ଏଭଳି ଚର୍ଚ୍ଚା ମଧ୍ୟ ଚାଲିଛି। ତା ପାଇଁ ମଧ୍ୟ ଆଲୋଚନା ଚାଲିଛି ଏବଂ ବିଚାର ବିମର୍ଶ ମଧ୍ୟ ଚାଲିଛି। ଆଉ ଅବଶ୍ୟ ଯେମିତି କହୁଥିଲେ କି ଆପଣ ଯେଉଁ ବିଧାନସଭା କ୍ଷେତ୍ର ରହିଛି ଆଉ 28ଟି ମଧ୍ୟରେ ଆମେ ଯଦି ନଜର ପକାଇବା, ସେ 28ଟି ମଧ୍ୟରୁ 24ଟି ବର୍ତ୍ତମାନ ବିଜେଡି କବ୍ଜାରେ ରହିଛି ଏବଂ ବିଜେଡି ସେଠି ବିଜେଡିର ବିଧାୟକମାନେ ରହିଛନ୍ତି। ତେଣୁ କୌଣସି ପ୍ରକାର ବିଜେଡି ଏହାକୁ ହାଲକା ଭାବେ ନେବନି ଏବଂ ହାତଛଡ଼ା କରିବାକୁ ଚାହିଁବନି। କାରଣ ଯେଉଁ 28ଟି ମଧ୍ୟରୁ ଯେଉଁ ଚାରିଟି ପରାଜୟ ଭୋଗିଛି, ଗୋଟେ ହେଉଛି ଚମ୍ପୁଆର, ଯିଏକି ଗତଥର ସନା ମହାକୁଡ଼ ମଧ୍ୟ ସ୍ୱାଧୀନ ଭାବେ ଜିତିଥିଲେ ବିଜେଡିର ତତ୍ପର ପ୍ରକାଶ ଶତପଥୀଙ୍କୁ ହରାଇ, ଗୋଟେ ହେଉଛି ଚିଲିକା ବିଭୂତିଭୂଷଣ ହରିଚନ୍ଦନ ସେଠୁ ମଧ୍ୟ ଜିତିଥିଲେ, ଆଉ ଗୋଟେ ହେଉଛି ଆପଣଙ୍କ ରେମୁଣା ଏବଂ ଏଇଭଳି ଯେଉଁ ଚାରିଟି ବିଧାନସଭା କ୍ଷେତ୍ର ରହିଛି। ତେଣୁ ତାପରେ ମଧ୍ୟ ବିଚାର ବିମର୍ଶ ଚାଲିଛି ଏବଂ ସେଠାରେ ଯେଉଁମାନେ ରହିଛନ୍ତି ଆଶାୟୀମାନେ ରହିଛନ୍ତି ତାଙ୍କୁ ଦଳ ସୁପ୍ରିମୋ ଡାକି ଆଲୋଚନା କରୁଛନ୍ତି ଏବଂ ଯେଉଁ ସେଠାର ପର୍ଯ୍ୟବେକ୍ଷକମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି କାହାର ଶକ୍ତି ସେଠି ବୃଦ୍ଧି ପାଇବ ନା କିଏ ସେଠୁ କାହାର ପ୍ରଦର୍ଶନ ଭଲ ରହିଛି। ଏଣୁ ବିଭିନ୍ନ ରିପୋର୍ଟକୁ ଆଧାର କରି ବର୍ତ୍ତମାନ ତର୍ଜମା ଚାଲିଛି। ଆପଣ ଯେମିତି କହୁଥିଲେ କି ଯେଉଁ ଉପକୂଳ ଓଡ଼ିଶା ଉପରେ ସମସ୍ତଙ୍କ ନଜର ରହିଛି, ଏଇଥିପାଇଁ କାରଣ ବିଜେଡିର ଗଡ଼ କୁହାଯାଉଛି ଉପକୂଳ ଓଡ଼ିଶା। ଯେମିତି ଆପଣ କୁହାଯାଉଛି ଯେ ଭୁବନେଶ୍ୱର ମଧ୍ୟ ଆହୁରି ଦୁଇ ତିନିଟି ବାକି ରହିଲାଣି, ଉତ୍ତର ରହିଛି, ମଧ୍ୟ ରହିଛି ଏବଂ ଜୟଦେବ ରହିଛି। ସେଇଭଳି ଗତକାଲି ଆମେ ଯଦି କହିବା ଯେଉଁ ଭଦ୍ରକର ମଧ୍ୟ ଗୋଟେ ବସ୍ତା ମଧ୍ୟ ସେଠି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି। ଏଇଭଳି ତମାମ ଯେଉଁ 28ଟି ମଧ୍ୟରୁ ବର୍ତ୍ତମାନ ଯେଉଁ 24ଟି ବର୍ତ୍ତମାନ ବିଜୟୀ ହୋଇଛି, ମାନେ ବିଧାୟକମାନେ ରହିଛନ୍ତି, ସେଠାରେ ଦଳ ପରିବର୍ତ୍ତନ କରିବ ନା ସେଇମାନଙ୍କୁ ରିପିଟ୍ କରିବେ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ସେଠାରେ ଅନେକ ହେଭିୱେଟ୍ ମଧ୍ୟ ରହିଛନ୍ତି, ଅନେକ ପୁରୁଖା ନେତା ମଧ୍ୟ ରହିଛନ୍ତି। ଦଳ କୌଣସି ମତେ ସେମାନଙ୍କୁ ଛାଡ଼ିବାକୁ ଚାହିଁବନି, କାରଣ ଯେହେତୁ ଛାଡ଼ିଲେ ଯେଭଳି ପ୍ରଥମ ଦଫାରେ ଯେଭଳି ଭାବେ ବିଦ୍ରୋହ ଦେଖାଇଥିଲା, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଟିକେଟ୍ ଘୋଷଣା ପରେ ଯେଭଳି ବିଦ୍ରୋହ ଦେଖାଇଥିଲା, ତାହା ବର୍ତ୍ତମାନ ଦଳକୁ ଚିନ୍ତା ଘାରିଛି। ସେଠାରେ ଦଳ ସେମାନଙ୍କୁ ରିପିଟ୍ କରିବ ନା ପୁନର୍ବାର ଆଉ କାହା ଉପରେ ଆସ୍ଥା ପ୍ରକଟ କରିବ। କାରଣ ଯଦି ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁ 119ଟି ବିଧାନସଭା ଘୋଷଣା ହୋଇଛି ତାପରେ ନଜର ପକାଇବା, ଅନେକ ପୁରୁଖାଙ୍କୁ ମଧ୍ୟ ଦଳ ସୁଯୋଗ ଦେଇଛି ପରାଜୟ ସତ୍ତ୍ୱେ ମଧ୍ୟ। ତା ମଧ୍ୟରୁ ଯଦି କହିବା ଯେ ଗତଥର ରବି ନନ୍ଦ ଥିଲେ କୋରାପୁଟରୁ, ସିଏ ମଧ୍ୟ ପରାଜୟ ଭୋଗିଥିଲେ, କିନ୍ତୁ ତାଙ୍କୁ ଦଳ ଯେତେବେଳେ ମନ୍ତ୍ରୀ ଥିବା ସମୟରେ କିନ୍ତୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେପଟେ ରାଉରକେଲା ଶାରଦା ନାୟକଙ୍କ କଥା କହିପାରିବା, ଆଳିରୁ ପ୍ରତାପ ଦେବଙ୍କ କଥା କହିପାରିବା। ଏମାନେ ମଧ୍ୟ ମନ୍ତ୍ରୀ ଥାଇକି ଯେତେବେଳେ ପ୍ରତାପ ଦେବ ହାରିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ବିଜେପୁର ମଧ୍ୟ ମନ୍ତ୍ରୀ ଥାଇକି ହାରିଥିଲେ, କିନ୍ତୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ଏହି କ୍ରମରେ କହିବାକୁ ଯିବା ଉପକୂଳ ଓଡ଼ିଶାରେ ଏଇଭଳି ଅନେକ ପୁରୁଖା ନେତା ରହୁଛନ୍ତି, କାରଣ ବାରମ୍ବାର ସେମାନେ ଲଗାତାର ଭାବେ ଜିତି ଆସୁଛନ୍ତି, ଦଳ ପ୍ରତି ମଧ୍ୟ ସେମାନଙ୍କ ଆନୁଗତ୍ୟ ରହିଛି। ତେଣୁ ଦଳ ଅତି ଗୁରୁତ୍ୱ ସହକାରେ ନେଉଛି ସେମାନଙ୍କୁ ପୁନର୍ବାର ପ୍ରାର୍ଥୀ କରାଯିବ ନା ସେମାନଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦିଆଯିବ, ସେମାନେ ଅତି ଗୁରୁତ୍ୱ ସହକାରେ ବିଚାର କରୁଛି ଏବଂ ମାନସ ମନ୍ଥନ ଚାଲିଛି। ବାରମ୍ବାର ସେଇ ଅଞ୍ଚଳର ନେତାମାନଙ୍କୁ ବା ସେଇ ବିଧାନସଭା ମଣ୍ଡଳୀର ନେତାମାନଙ୍କୁ ପର୍ଯ୍ୟବେକ୍ଷକମାନଙ୍କୁ ଡାକୁ ଆଲୋଚନା ମଧ୍ୟ କରୁଛି। କିନ୍ତୁ ଆଉ ଯେଉଁଠାରେ କିଛି ଯଦି କହିବା, କିଛି ସ୍ଥାନରେ ଯଦି ଯେଭଳି ମୋରଡ଼ା କଥା କୁହନ୍ତୁ, ଯେଭଳି ଆନନ୍ଦପୁର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି, କିନ୍ତୁ ସେଠାରେ ଅନ୍ୟ ଦଳରୁ ଆସି କିଛି ନେତା ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। କୁହାଯାଉଛି ସେଇ ଦଳ ସେଇ ନେତାମାନଙ୍କୁ ଦଳ ଥଇଥାନ କରିପାରେ ଏବଂ ଯିଏ ଥିଲେ ତାଙ୍କୁ ଅନ୍ୟ କେଉଁଠାକୁ ସନ୍ତୁଷ୍ଟ କରିବାକୁ ପଡ଼ିପାରେ। ଯଦି ଏଇଭଳି କୁହାଯିବ, ସନ୍ତୁଳିତ ତାଲିକା ଘୋଷଣା କରିବାକୁ ଦଳ ଚାହୁଁଛି। କାରଣ ଆଉ ଗୋଟେ କୁହାଯାଉଛି, ଗୋଟେ ମହିଳା ଫ୍ୟାକ୍ଟର କଥା କୁହାଯାଉଛି, ମହିଳାଙ୍କୁ ମଧ୍ୟ କିଛି ସ୍ଥାନରେ ମଧ୍ୟ ଗୁରୁତ୍ୱ ଦିଆଯିବାର ସୁଯୋଗ ମିଳୁଛି। କାରଣ କିନ୍ତୁ ମହିଳା ଦେଲେ ଯେହେତୁ ଉପଯୁକ୍ତ ମହିଳା ମଧ୍ୟ ଖୋଜିବା ସନ୍ଧାନରେ ମଧ୍ୟ ରହିଛି। ଏଭଳି ତମାମ ଆଲୋଚନା ଯଦି କହିବା, ଯେଉଁ 28ଟି ରହିଛି, ତାପରେ ଦଳ ଏକ ପ୍ରକାର ମାନସ ମନ୍ଥନ ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର କୁହାଯାଉଛି ଆଜିକା ଯେଉଁ ସମୟ ପାଖେଇ ଆସୁଛି, କାରଣ 28 ତାରିଖରୁ ତୃତୀୟ ପର୍ଯ୍ୟାୟ ପାଇଁ ନୋମିନେସନ୍ ଆରମ୍ଭ ହୋଇଛି ଏବଂ 2 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ପାଇଁ ନୋମିନେସନ୍ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ସମୟ କମ୍ ରହିଛି, ତେଣୁ ଦଳ ଖୁବ୍ ଶୀଘ୍ର ଆଜି କିମ୍ବା କାଲି ମଧ୍ୟରେ ସମସ୍ତ 147ଟି ବିଧାନସଭା ଏବଂ 3ଟି ଆଉ ଅବଶିଷ୍ଟ ବାକି ଥିବା 3ଟି ବିଧାନସଭା ପାଇଁ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ। ଏବଂ ଆଜି ଯଦି କହିବା, ଆପଣ ଯେମିତି କହୁଥିଲେ କି ଯେ ମିଶ୍ରଣ ପର୍ବ ଚାଲିଛି, ଦଳର କିଛି ନେତାମାନେ ମଧ୍ୟ ଆସି ମିଶୁଛନ୍ତି, ତା ମଧ୍ୟ ପ୍ରତିଦିନ ନବୀନ ନିବାସ ଦେଖାଯାଉଛି। ଅନ୍ୟ ଦଳ ତୁଳନାରେ ବିଜେଡିକୁ ଅନ୍ୟମାନେ ଏଇଥିପାଇଁ ଆସ୍ଥା ପ୍ରକଟ କରୁଛନ୍ତି, କାରଣ ଦଳର ବିଜୟ ସମ୍ଭାବନା ଦେଖି। କାରଣ ଅନ୍ୟମାନେ ଯେଉଁ କଂଗ୍ରେସ କଥା କହିବା, ବିଜେପି କଥା କହିବା, ବିଜେପି ଯେହେତୁ 131ଟି ବିଧାନସଭା ବର୍ତ୍ତମାନ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ପାଖାପାଖି 110ଟି ବିଧାନସଭା ଘୋଷଣା କରିସାରିଲେଣି। ସେଠୁ ଯେଉଁମାନେ ପାଇନାହାନ୍ତି, ସେଠି ଯେଉଁମାନେ ଅବହେଳା ହୋଇଛନ୍ତି, ସେମାନେ ମଧ୍ୟ ବିଜେଡି କ୍ୟାମ୍ପକୁ ଡେଉଁଛନ୍ତି ଏବଂ ବିଜେଡି ସେମାନଙ୍କୁ ଥଇଥାନ କରିବ ବୋଲି ମଧ୍ୟ ଆଶା ରଖିଛନ୍ତି, କାରଣ ବିଜେଡି ହାତରେ ଆଉ ଯେଉଁଠି ଅଛି କିଛି ସିଟ୍ ସେମାନଙ୍କୁ ଥଇଥାନ କରିପାରେ ବୋଲି ସୁଯୋଗ ମିଳୁଛି। ଆଉ ଗୋଟେ ସ୍ୱାତି, ଏଇ କଥା ସୂଚନା ଦେବାକୁ ଚାହିଁବି, ଯେଉଁ ଆମେ ଯେଉଁ ଆଲୋଚନା କରୁଥିଲେ କି ଦଳର ହେଭିୱେଟଙ୍କ କଥା, କାରଣ ଭଦ୍ରକ କଥା ଯଦି କାଲି ନଜର ପକାଇବା, ଭଦ୍ରକ ଯେ ଅର୍ଜୁନ ସେଠୀ ଥିଲେ, ବାରମ୍ବାର ଲଗାତାର ଭାବେ ଲୋକସଭା ଜିତି ଆସୁଥିଲେ ଏବଂ ସେଠାକାର ଯେ ହେଭିୱେଟ୍ ଆଉ ଜଣେ ଥିଲେ ଯୁଗଳ ପଟ୍ଟନାୟକ, ଯିଏକି ଭଦ୍ରକରେ ଜିତି ଆସୁଥିଲେ। ବର୍ତ୍ତମାନ ସେଠି ଗୋଟେ ବିଦ୍ରୋହର ଆଶଙ୍କା ଘାରୁଛି, କାହିଁକିନା ସେମାନେ ଯେହେତୁ ତାଙ୍କର କୌଣସି ପାରିବାରିକ ଲୋକଙ୍କୁ ଦିଆଯାଇନି କିମ୍ବା ତାଙ୍କୁ ମଧ୍ୟ ଥଇଥାନ କରାଯାଇନି, କିନ୍ତୁ ସେଠାରେ ନୂଆ ମୁହଁକୁ ଦେଖିବାକୁ ମିଳିଛି ଯେ ସଞ୍ଜୀବ ମଲ୍ଲିକ ଥିଲେ ଭଦ୍ରକର, ତାଙ୍କୁ ଦିଆଯାଇଛି। କିନ୍ତୁ ସେଠି ବର୍ତ୍ତମାନ ଭଦ୍ରକର ସାଂସଦ ଯାହାକୁ ଦିଆଯାଇଛି, ଯେ କି ମୁକ୍ତିକାନ୍ତ ମଣ୍ଡଳ ଥିଲେ ଧାମନଗର, ତାଙ୍କ ପତ୍ନୀକୁ ସେଠି ଦିଆଯାଇଛି, କିନ୍ତୁ ତାଙ୍କର କୌଣସି ପରିବାର ଲୋକଙ୍କୁ ମଧ୍ୟ ଏଟା ଥଇଥାନ କରାଯାଇନି। ନିଶ୍ଚିତ ଭାବେ ଏଟା ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ହେବ, ଦଳ ସେମାନଙ୍କୁ କେମିତି ଥଇଥାନ କରିବ। କାରଣ ଏଇ ଯଦି ଆଲୋଚନା କରିବା, ଯେଉଁ ମହିଳା ଫ୍ୟାକ୍ଟର ଯେହେତୁ ଦଳ ଖେଳିଥିଲା, ମହିଳା କାର୍ଡ ଖେଳିଥିଲା, ତେଣୁ ମହିଳାଙ୍କୁ ସୁଯୋଗ ଦେଉଛି, କିନ୍ତୁ ସେଇ ସ୍ଥାନରେ ଯେଉଁମାନେ ପୁରୁଖା ରହିଛନ୍ତି ସେମାନଙ୍କୁ ଦଳ କିଭଳି ସୁଯୋଗ ଦେବ ତାହା ମଧ୍ୟ ତାକୁ ନେଇ ମଧ୍ୟ ଆଲୋଚନା କରିଛି। କାରଣ ସେଇ ସ୍ଥାନରେ ଯଦି କିଛି ବିଦ୍ରୋହ ସୃଷ୍ଟି ହୁଏ କିମ୍ବା ଦଳ ସେଠାରେ କିଭଳି ଭାବେ ବର୍ତ୍ତମାନର ପରିସ୍ଥିତି ରହିଛି ସେମାନଙ୍କୁ ଡାକି ଆଲୋଚନା କରୁଛି ଏବଂ କେଉଁ ସ୍ଥାନରେ ସେମାନଙ୍କୁ କିଛି ଦାୟିତ୍ୱ ଦିଆଯିବ କି, କିମ୍ବା ସେଇ ସ୍ଥାନରେ ଆଉ ଯେଉଁମାନଙ୍କୁ ନିଆଯାଇଛି ସେମାନେ କିଭଳି ବିଜୟ ହେବେ, ସେମାନଙ୍କ ସହିତ ତାଙ୍କର କିଭଳି କୋଅର୍ଡିନେସନ ରହିବ, ଏଇଭଳି ତମାମ ଦିଗକୁ ନେଇ ବର୍ତ୍ତମାନ ନବୀନ ନିବାସ ଏକ ପ୍ରକାର କସରତ ଚାଲିଛି ଏବଂ ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଏବଂ କୁହାଯାଉଛି ଯେଉଁ ଯେମିତି କହୁଥିଲି କି ସମୟ କମ୍ ଅଛି, ଆଉ ଅଳ୍ପ ସମୟ ଅଛି, ତେଣୁ ଖୁବ୍ ଶୀଘ୍ର ମଧ୍ୟ ଘୋଷଣା କରାଯିବାର ମଧ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯିବାର ସମ୍ଭାବନା ରହିଛି।
ତା ଭିତରେ ହିଁ ନିଷ୍ପତ୍ତି ନେବା ଗୋଟେ ବଡ଼ ବର୍ତ୍ତମାନ କାଠିକର ପାଠ ଏବଂ ଦଳରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଅଜେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ନବୀନ ନିବାସ ପରିସରର ସାମ୍ନାରୁ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଯାହା କହୁଥିଲେ, ବର୍ତ୍ତମାନ 119 ଆସନ ପାଇଁ ଯେହେତୁ ପ୍ରାର୍ଥୀ ଘୋଷଣା ସରିଛି, ଆଉ 28ଟି ଆସନ ପାଇଁ ଟିକେଟ ଘୋଷଣା ହେବ। ଏବଂ ଖାସ କରି ଯଦି କହିବା ଉପକୂଳ ଓଡ଼ିଶାର ଯେଉଁ 24 ଆସନରେ ଯେଉଁଠି ପୂର୍ବରୁ ହିଁ ବିଜେଡିର ବିଜୟ ଲାଭ କରି ଆସିଛନ୍ତି, ସେ ଜାଗାରେ କୌଣସି ରିସ୍କ ନେବେନି ସୁପ୍ରିମୋ, ସେଥିପାଇଁ ସମସ୍ତ ଆଶା ଅଛନ୍ତି ଏବଂ ତା ଭିତରେ ହିଁ ଆହୁରି 28ଟି ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ବାକି ଅଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।